ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯେଉଁ ସଂସ୍କୃତି ରହିଛି, ଡଙ୍ଗା ରହିଛି, ଡଙ୍ଗା ବର୍ତ୍ତମାନ ସମୟରେ ଭସାଉଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ସିଏ ମଧ୍ୟ ଡଙ୍ଗା ଭସେଇ ଇଏ କଟକର ଐତିହାସିକ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ମଧ୍ୟ ଉଦ୍ଘାଟନ କରିବେ ପରବର୍ତ୍ତୀ ସମୟରେ। ଏବଂ ଇଏ ଯେଉଁ ପରମ୍ପରା ରହିଛି, ଇଏ ଯେଉଁ ସଂସ୍କୃତି ରହିଛି, ଇଏ ଯେଉଁ ଐତିହ୍ୟ ରହିଛି, ଇଏ କଟକର ଐତିହାସିକ ବାଲିଯାତ୍ରାରେ ବର୍ଷ ବର୍ଷ ଧରି ଚାଲି ଆସିଛି। ଏବଂ କେବଳ ଇଏ ବୋଇତ ନୁହଁ, କଟକର ଅନ୍ୟାନ୍ୟ ଯେଉଁ ପରମ୍ପରା ଅଛି ତାର ଝଲକ ମଧ୍ୟ କଟକର ଐତିହାସିକ ବାଲିଯାତ୍ରାରେ ମଧ୍ୟ ଦେଖିବାକୁ ମିଳିବ। ତେବେ ସମୟ ଯେତିକି ଗଡ଼ୁଛି, ଐତିହାସିକ ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶହ ଶହ ଲକ୍ଷ ଲୋକ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଏକାଠି ହେଲେଣି ଏବଂ ସମସ୍ତେ କିଭଳି ବାଲିଯାତ୍ରାକୁ ଉପଭୋଗ କରିବେ, କିଭଳି ବାଲିଯାତ୍ରାକୁ ସୁରୁଖୁରୁରେ ସମସ୍ତେ ଉପଭୋଗ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି, ପର୍ଯ୍ୟଟନ ବିଭାଗର ଇଏ ସ୍ୱତନ୍ତ୍ର ଗୋଟିଏ ଲଙ୍ଗ କରାଯାଇଛି, ଯେଉଁଠିକି ମାରିଟାଇମ୍ର ଯେଉଁ ହିଷ୍ଟ୍ରି ଅଛି, Journey of Odisha Maritime History, ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ବୁଲିକି ଦେଖୁଛନ୍ତି। ବାଲିଯାତ୍ରାର ଯେଉଁ ଐତିହ୍ୟ ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରା ଅଛି, ତାର ଝଲକ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଏସବୁକୁ ଦେଖୁଛନ୍ତି। ଇଏ ଯେଉଁ ପର୍ଯ୍ୟଟନ ବିଭାଗ ଦ୍ୱାରା ଏ ଯେଉଁ ସ୍ୱତନ୍ତ୍ର ଭାବେ କରାଯାଇଛି, ତାକୁ ନିହାତି ଭାବେ ସେ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବାଲିଯାତ୍ରାର ଐତିହ୍ୟ, ବାଲିଯାତ୍ରାର ସଂସ୍କୃତି, ବାଲିଯାତ୍ରାର ପରମ୍ପରା, ତାହା ମଧ୍ୟ ସେ କିଛି ନା କିଛି ନିହାତି ଭାବେ ସାଂସ୍କୃତିକ ଯେଉଁ ମଞ୍ଚ ରହିଛି, ସେ ମଞ୍ଚରେ ମଧ୍ୟ ଦର୍ଶକମାନଙ୍କୁ କହିବେ। ଏବଂ କଟକର ବାଲିଯାତ୍ରା ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ମଧ୍ୟ ସମସ୍ତ ଦର୍ଶକ, ସମସ୍ତେ କଟକବାସୀ କୁହନ୍ତୁ, ଭାରତବାସୀ କୁହନ୍ତୁ ଏବଂ ବାହାରୁ 13ଟି ରାଷ୍ଟ୍ରର ଯେଉଁ ରାଷ୍ଟ୍ରଦୂତମାନେ ଅଛନ୍ତି, ସେମାନେ ମଧ୍ୟ କଟକର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ବିଷୟରେ ମଧ୍ୟ ଜାଣିବା ପାଇଁ ପାଇବେ। ଏବଂ କଟକର ଏ ବାଲିଯାତ୍ରା କେବଳ କଟକ ନୁହଁ କି ଓଡ଼ିଶା ନୁହଁ, ଭାରତ ବାହାରେ ମଧ୍ୟ ଆଜି ପହଞ୍ଚି ପାରିଛି। କେବଳ କଟକର ଏଇ ଐତିହାସିକ ବାଲିଯାତ୍ରା ଇଏ ଓଡ଼ିଶାର ଏକମାତ୍ର ଯାତ୍ରା, ଇଏ ହେଉଛି ଓଡ଼ିଶାର ଏକମାତ୍ର ମୁକ୍ତାକାଶ ଯେଉଁ କୁହାଯାଏ ମହାକୁମ୍ଭ ଆଜିଠାରୁ ଆରମ୍ଭ ହେଉଛି, ତା 8 ଦିନ ଧରି ଚାଲିବ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ମଧ୍ୟ ଏହି ବାଲିଯାତ୍ରାକୁ ମଧ୍ୟ ବଢ଼ାଯାଇପାରିବ। ତେବେ ନିହାତି ଭାବେ ଆଜି ଏ ଯାତ୍ରାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଶୁଭାରମ୍ଭ କରିବେ। ଏବଂ ଇଏ ସାରା ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ଗୋଟିଏ ବାର୍ତ୍ତା ଯାଉଛି ଯେ କଟକର ଐତିହ୍ୟ, ସଂସ୍କୃତି, ପରମ୍ପରା ଆଜି ବି ଏଠି ଉଜ୍ଜୀବିତ ହୋଇକି ରହିଛି ଏବଂ ଆଜି ବି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଝଲକ କଟକର ଐତିହାସିକ ବାଲିଯାତ୍ରାରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ସାଧବ ପୁଅମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନମସ୍କାର କରି ଅଭିବାଦନ ଜଣାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସାଧବ ପୁଅ କୁହନ୍ତୁ, ସାଧବାଣୀମାନେ ଅଛନ୍ତି, ସେମାନେ ମଧ୍ୟ ଫୁଲ ପକାଇ ସ୍ୱାଗତ କରୁଛନ୍ତି। କଟକର ଐତିହାସିକ ବାଲିଯାତ୍ରାରେ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକର ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକ କଟକ ସଦର କୁହନ୍ତୁ, ଚୌଦ୍ୱାର କଟକ କୁହନ୍ତୁ ଏବଂ କଟକ ବାରବାଟୀ କୁହନ୍ତୁ, ସମସ୍ତେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ବ୍ୟାଟେରୀ ଗାଡ଼ିରେ ବସିଛନ୍ତି, କଟକ ଇନ୍ କଟକ ଭିତରେ ପ୍ରବେଶ କରିବେ। ସେଠି ମଧ୍ୟ କଟକ ଇନ୍ କଟକରେ ଯେଉଁ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଯେଉଁ ଥିମ୍ କରାଯାଇଛି, ତାକୁ ମଧ୍ୟ ଦେଖିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ସଭା କାର୍ଯ୍ୟରେ ଯୋଗଦାନ କରିବେ ଏବଂ ସେଠି ଆନୁଷ୍ଠାନିକ ଭାବେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର, ଇଏ ହେଉଛି ଐତିହ୍ୟ, ଇଏ ହେଉଛି ସଂସ୍କୃତି, ଇଏ ହେଉଛି ବର୍ତ୍ତମାନ ସମୟରେ ପରମ୍ପରାର ଝଲକ। କଟକର ଐତିହାସିକ ବାଲିଯାତ୍ରାରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା ପଡ଼ିଆରେ ବୁଲିବେ, ସବୁକିଛି ବର୍ତ୍ତମାନ ସମୟରେ ଅନୁଧ୍ୟାନ କରିବେ, ସବୁକିଛି ଦେଖିବେ। ଐତିହାସିକ ବାଲିଯାତ୍ରାର ସଂସ୍କୃତି, ପରମ୍ପରା ସବୁକିଛି ବାବଦରେ ନିହାତି ଭାବେ ସମସ୍ତେ ଅବଗତ ହେବେ। ଏବେ ପ୍ରଥମ ଥର କରି ଓଡ଼ିଶାରେ ନୂଆ ସରକାର ହେବା ପରେ ଇଏ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ବାଲିଯାତ୍ରାକୁ ଉଦ୍ଘାଟନ କରୁଛନ୍ତି। ବର୍ଷ ବର୍ଷ ଧରି ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି, ତାହା ଆଜି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ନିହାତି ଭାବେ ଉଜ୍ଜୀବିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ୟାଟେରୀ ଗାଡ଼ିରେ ବସିବା ପରେ ବର୍ତ୍ତମାନ ସମୟରେ କଟକ ଇନ୍ କଟକ ଭିତରକୁ ପ୍ରବେଶ କରିବେ ଏବଂ ତାପରେ ମଧ୍ୟ ଆନୁଷ୍ଠାନିକ ଭାବେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର କଟକର ଐତିହାସିକ ବାଲିଯାତ୍ରା ଆଉ କିଛି ସମୟ ପରେ ଉଦ୍ଘାଟିତ ହେବା ପାଇଁ ଯାଉଛି। ଆଉ କିଛି ସମୟ ପରେ ବାଲିଯାତ୍ରାର ଇଏ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। 8 ଦିନ ଧରି ଇଏ ମୁକ୍ତାକାଶ, ଇଏ ମହାକୁମ୍ଭ ଚାଲିବ। ଲକ୍ଷ ଲକ୍ଷ ଲୋକ ଏ ବାଲିଯାତ୍ରାକୁ ଦେଖିବେ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ, ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା।
ପଡ଼ିଆରେ ପ୍ରବେଶ କରିବେ ଏବଂ ନିହାତି ଭାବେ ଇଏ ସାଂସ୍କୃତିକ, ଇଏ ଐତିହ୍ୟ ପରମ୍ପରାର ଇଏ ଯାତ୍ରା ଆଗକୁ ମଧ୍ୟ ଜାରି ରହିବ। ତେବେ ବଡ଼ କଥା ହେଉଛି, କିଭଳି ଭାବେ ବାଲିଯାତ୍ରାରେ ଲୋକଙ୍କ ସମାଗମ ହେବ, ସମସ୍ତ ପ୍ରକାର ବ୍ୟବସ୍ଥା ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅବିନାଶ।
ଭାବରେ ଶକ୍ତି, ଆମେ ଦେଖିପାରୁଛୁ କି ଲୋକାରଣ୍ୟ ରହିଛି ବାଲିଯାତ୍ରା ପଡ଼ିଆରେ। ଯେଉଁ ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେଉଁ ଭବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଶକ୍ତି ଅପେକ୍ଷା ରହିଥିଲା, ସେଇ ସମୟ ଆସି ଉପନୀତ ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ସାଂସଦ ପହଞ୍ଚିଛନ୍ତି, ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କଟକର ବିଧାୟକମାନେ ପହଞ୍ଚିଛନ୍ତି, ସାଂସଦ କୁହନ୍ତୁ, ମେୟର କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ସେଇ ବାଲିଯାତ୍ରାର ଶୁଭାରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ବୋଇତ ବନ୍ଦାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ନେତୃବୃନ୍ଦମାନେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଶାର ପାରମ୍ପରିକ ଧ୍ୱନି ଅଛି, ଘଣ୍ଟ କୁହନ୍ତୁ, ଏ ସବୁ ଧ୍ୱନିରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଉଛି। ଆପଣ କହୁଥିଲେ କଟକ ଇନ୍ କଟକର କଥା, ଓଡ଼ିଆ ଅସ୍ମିତାର ଯେଉଁ ଝଲକ ସେଠି ପ୍ରତିଫଳିତ ହେଇଛି, ଓଡ଼ିଆ ସିନେମାଠୁ ନେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯେଉଁ ସୁବର୍ଣ୍ଣ ଚିତ୍ରକୁ ପ୍ରଦର୍ଶିତ କରାଯାଇଛି, ଇଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ଶକ୍ତି ନିହାତି ଭାବରେ। ଶକ୍ତି, ଆଜି ସିନେମାର କଥାକୁ ଦେଖୁଥିଲୁ, ଓଡ଼ିଶାର ଯେଉଁ ସିନେମାର ଯେଉଁ ସୁବର୍ଣ୍ଣ ଇତିହାସକୁ ମଧ୍ୟ ସେଠି ପ୍ରଦର୍ଶିତ କରାଯାଇଛି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସୁବର୍ଣ୍ଣ ଇତିହାସକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଆଉ ବିଶେଷ ଆକର୍ଷଣ କ'ଣ ଦେଖୁଛନ୍ତି କଟକ ଇନ୍ କଟକ ବା ସେଇ ପରିପାଟୀରେ?
ନିହାତି ଭାବେ ଅବିନାଶ, ଦେଖନ୍ତୁ, ଚଳିତ ବର୍ଷ ବାଲିଯାତ୍ରାକୁ କିଭଳି ଭାବେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଯାଇ ପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ ପଚାରୁଛନ୍ତି, କଟକ ଇନ୍ କଟକକୁ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି, କାରଣ ଚଳିତ ବର୍ଷ ଓଡ଼ିଆ ଅସ୍ମିତାକୁ କଟକ ଇନ୍ କଟକରେ ପ୍ରଦର୍ଶିତ କରାଯାଇଛି, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ନିହାତି ଭାବେ କଟକର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ସଂସ୍କୃତି ରହିଛି, ତାର ଝଲକ କଟକ ଇନ୍ କଟକରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ବଡ଼ କଥା ହେଉଛି, ଚଳଚ୍ଚିତ୍ର ଯେଉଁ ଆରମ୍ଭ ହୋଇଥିଲା, ଅୟ ଆରମ୍ଭ ହୋଇଥିଲା, କଟକର ଯେଉଁ ସହରରେ ଅୟ ଆରମ୍ଭ ହୋଇଥିଲା, ତାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିବ। ପାଖାପାଖି 200ରୁ ଅଧିକ ଚିର ସବୁଜ 90 ଦଶକର ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏବଂ ନିହାତି ଭାବେ କଟକ ଇନ୍ କଟକ ଚଳିତ ବର୍ଷର ସବୁଠୁ ବଡ଼ ଆକର୍ଷଣ ହେବା ପାଇଁ ଯାଉଛି। ଏବଂ ତା ସହିତ ଆପଣ ଡ୍ରୋନ୍ ଶୋ କୁହନ୍ତୁ, ଲେଜର ଶୋ କୁହନ୍ତୁ ଏବଂ ଓର୍ମାସରେ ମଧ୍ୟ ଚଳିତ ବର୍ଷ 5ଟି ଷ୍ଟଲ୍ କରାଯାଇଛି। ସେଠି ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ କୁହନ୍ତୁ, ସେଠି ମଧ୍ୟ ପ୍ରଦର୍ଶିତ କରାଯିବ ଏବଂ ସବୁ ଲୋକ ସେଠି ମଧ୍ୟ ଉପଭୋଗ କରିବେ କଟକର ଏ ଐତିହାସିକ ବାଲିଯାତ୍ରାକୁ। ତେବେ ନିହାତି ଭାବେ କଟକର ଐତିହାସିକ ବାଲିଯାତ୍ରା ଇଏ ସବୁଠୁ ଆକର୍ଷଣ ହେବା ପାଇଁ ଯାଉଛି। ଚଳିତ ବର୍ଷ ସବୁଠୁ ବଡ଼ ଆକର୍ଷଣ ହେବାକୁ ଯାଉଛି କଟକ ଇନ୍ କଟକ। ଏବଂ ଚଳିତ ବର୍ଷ ଆଉ ଗୋଟିଏ ଆକର୍ଷଣ ମଧ୍ୟ ରହିଛି ବାଲିଯାତ୍ରାରେ ଯେ ସାଉଥ୍ ଇଷ୍ଟ ପାଭିଲିୟନ ମଧ୍ୟ କରାଯାଇଛି। ସେଠି ମଧ୍ୟ କିଛି ନୂଆ ଜିନିଷ ଦେଖିବା ପାଇବେ ଦର୍ଶକ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ ବାଲିଯାତ୍ରା ପଡ଼ିଆରେ ପ୍ରବେଶ କରିସାରିଛନ୍ତି ଏବଂ ବିଭିନ୍ନ ଷ୍ଟଲ୍ ବର୍ତ୍ତମାନ ସମୟରେ ବୁଲିକି ଦେଖୁଛନ୍ତି। ପ୍ରଥମେ ସାଉଥ୍ ଇଷ୍ଟ ପାଭିଲିୟନରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସେଠି ବିଭିନ୍ନ ଷ୍ଟଲ୍ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଇଏ ହେଉଛି କଟକର ଐତିହାସିକ ବାଲିଯାତ୍ରାର ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକମାନେ ସମସ୍ତେ ବର୍ତ୍ତମାନ କଟକରେ ଐତିହାସିକ ବାଲିଯାତ୍ରାରେ ଯେଉଁ ବିଭିନ୍ନ ଷ୍ଟଲ୍ କରାଯାଉଛି, ଯେଉଁ ବିଭିନ୍ନ ପ୍ରଦର୍ଶନୀ କରାଯାଉଛି, ତାକୁ ମଧ୍ୟ ବୁଲିକି ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି, ବାଲିଯାତ୍ରା କିଭଳି ଚଳିତ ବର୍ଷ ଆକର୍ଷଣୀୟ କରାଯିବ, କିଭଳି ଭାବେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ସ୍ଥାନ ବୁଲିକି ଦେଖୁଛନ୍ତି। ପ୍ରଥମେ ସାଉଥ୍ ଇଷ୍ଟ ପାଭିଲିୟନ ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ କଟକ ଇନ୍ କଟକର ଯେଉଁ ଓଡ଼ିଆ ଅସ୍ମିତାକୁ ଯେଉଁ ଥିମ୍ ଦିଆଯାଇଛି, ସେଠି ମଧ୍ୟ ସେ ବୁଲିକି ଦେଖିବେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବୈଷ୍ଣବ ପାଣି ମଞ୍ଚ ରହିଛି, ସେ ମଞ୍ଚରେ ମଧ୍ୟ ଆନୁଷ୍ଠାନିକ ଭାବେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର ଯେ କଟକର ଐତିହାସିକ ବାଲିଯାତ୍ରାକୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି ଏବଂ କଟକର ଐତିହାସିକ ବାଲିଯାତ୍ରାକୁ ବୁଲି ଦେଖୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ କିଭଳି ବାଲିଯାତ୍ରା ଗୋଟିଏ ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ଯାଇପାରିବ, ସେଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ କରାଯିବ ବୋଲି ସେ ନିହାତି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସଭା କାର୍ଯ୍ୟ ରହିଛି, ସେଠି ମଧ୍ୟ ଲୋକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆ ଧୀରେ ଧୀରେ ଲୋକାରଣ୍ୟ ହୋଇ ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ଆଗମନରେ ବର୍ତ୍ତମାନ ସମୟରେ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମସ୍ତ ପ୍ରତିନିଧି କୁହନ୍ତୁ, ଡେଲିଗେଟ୍ସ କୁହନ୍ତୁ ଏବଂ ସରକାରୀ ଅଧିକାରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମଧ୍ୟ ଆସି ପହଞ୍ଚିଛନ୍ତି ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ସହ। ସେ ମଧ୍ୟ ବିଭିନ୍ନ ପ୍ରଦର୍ଶନୀ ବୁଲି ଦେଖୁଛନ୍ତି ଏବଂ ବାଲିଯାତ୍ରା ପଡ଼ିଆ ବର୍ତ୍ତମାନ ସମୟରେ ଗୋଟେ ଲୋକାରଣ୍ୟ ହୋଇଉଠିଛି, ଜନସମୁଦ୍ର ହୋଇଉଠିଛି ଏବଂ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ ଚଳିତ ବର୍ଷ କରାଯାଇଛି। ନିହାତି ଭାବେ ବାଲିଯାତ୍ରା ମଞ୍ଚ, ଏ ବାଲିଯାତ୍ରା ଐତିହ୍ୟ, ସଂସ୍କୃତି, ପରମ୍ପରାରେ ଯାତ୍ରା ନିହାତି ଭାବେ ଆଗାମୀ ଦିନରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ପାଇଁ ଯାଉଛି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଉଛି ଏବଂ ବର୍ତ୍ତମାନ ସମୟରେ ବାଲିଯାତ୍ରା ଆଜିଠାରୁ ଏ ମହାକୁମ୍ଭ ଆରମ୍ଭ ହେବା ପାଇଁ ଯାଉଛି। ଆଜିଠାରୁ 8 ଦିନ ଧରି ଏହି ମୁକ୍ତାକାଶ ମହାକୁମ୍ଭ ଆରମ୍ଭ ହେଉଛି। 8 ଦିନ ଧରି ଏ ବାଲିଯାତ୍ରା ଚାଲିବ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଆପଣ ମୀନା ବଜାର କୁହନ୍ତୁ, ଦୋଳି କୁହନ୍ତୁ, ଚଟପଟି ଖାଦ୍ୟ କୁହନ୍ତୁ, ସମସ୍ତ ପ୍ରକାର ଜିନିଷର ମଜା ନେବେ ଦର୍ଶକ। ଏବଂ ବାଲିଯାତ୍ରା କେବଳ ଇଏ ଗୋଟେ ଯାତ୍ରା ନୁହଁ, ଇଏ ଗୋଟେ ଇମୋସନ୍ ବୋଲି କୁହାଯାଏ ଏବଂ କଟକର ସ୍ପନ୍ଦନ ବୋଲି ମଧ୍ୟ କୁହାଯାଏ। ଯିଏ ବାଲିଯାତ୍ରା ଦେଖିନାହିଁ, ସେ ନିହାତି ଭାବେ କଟକର ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ମଧ୍ୟ ଜାଣିନାହିଁ। ଏବଂ ନିହାତି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏ ଯାତ୍ରା ଆଗାମୀ ସମୟରେ କେବଳ ଦେଶ ନୁହେଁ, ଦେଶ ବିଦେଶରେ କିଭଳି ପହଞ୍ଚିବ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ, ଆନ୍ତର୍ଜାତୀୟ ସ୍ତରରେ ଲୋକମାନେ ଓଡ଼ିଆର ଅସ୍ମିତା, ଓଡ଼ିଆର ସଂସ୍କୃତି, ପରମ୍ପରା, ଇତିହାସ ବିଷୟରେ ଜାଣିବେ, ସେ ସମ୍ପର୍କରେ ମଧ୍ୟ ଏ ବାଲିଯାତ୍ରା ଗୋଟେ ବାର୍ତ୍ତା ଦେଉଛି। ସମସ୍ତଙ୍କ ଲୋକଙ୍କ ପାଖରେ ବାଲିଯାତ୍ରାର ଏ ବାର୍ତ୍ତା ନିହାତି ଭାବେ ଆଗାମୀ ସମୟରେ ପହଞ୍ଚିବ। ତେବେ କଟକର ଐତିହାସିକ ବାଲିଯାତ୍ରା ଆଗାମୀ ସମୟରେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ, ଏ ବିଶ୍ୱାସ ସମସ୍ତଙ୍କର ଆଜି ଦୃଢ଼ୀଭୂତ ହୋଇଛି। କାରଣ ଚଳିତ ବର୍ଷ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ କଟକର ଐତିହାସିକ ବାଲିଯାତ୍ରାକୁ ଆସିଛନ୍ତି। ସେମାନେ ଆଜିର ଏଇ ଯେଉଁ ସଭା କାର୍ଯ୍ୟ ରହିଛି ବୈଷ୍ଣବପାଣି ମଞ୍ଚରେ, ସେଠି ମଧ୍ୟ ଉପସ୍ଥିତ ରହିବେ। ସେଠି ମଧ୍ୟ ବାଲିଯାତ୍ରା ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଜାଣିବେ ଏବଂ 7ଟି ଦେଶର ସାଂସ୍କୃତିକ ଦଳ ମଧ୍ୟ ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରାକୁ ଆସୁଛନ୍ତି ଏବଂ ପ୍ରତିଦିନ ସେମାନେ ସାଂସ୍କୃତିକ।